ବୋଉ, ଇଏ ଭୋଜି ପାଇଁ ବହୁତ ମାନେ ବାଦାମ ଗୁଡ଼ା ଯେଉଁ ସବୁ ଆସିଥିଲା, ଗୁଡ଼େ ବାଦାମ ରହିଯାଇଛି। ହେଲା ତ ଆମ ଘରେ ତ ବାଦାମ ଆଉ ବେଶୀ କେହି ୟୁଜ୍ କରନ୍ତିନି କି ଖାଆନ୍ତିନି। ହଁ, ଟିକେ ଟିକେ ଭାଜିକି କେତେବେଳେ କେମିତି ସନ୍ଧ୍ୟାବେଳେ ଖାଇବେ। ତ ଏତେ ଗୁଡ଼େ ବାଦାମ ଯେଉଁ ରହିଯାଇଛି, ମୁଁ ଭାବୁଛି କ'ଣ ଗୋଟେ କରିଦେଇଥାନ୍ତେ ଏଥିରେ, ଯେମିତି ଆମେ ଆରାମସେ ସେ ବାଦାମ ଗୁଡ଼ା ୟୁଜ୍ ହେଇଯାନ୍ତା।
ବାଦାମର ଗୋଟେ ରେସିପି କଲେ ବି ଚଳିବ।
ବାଦାମରେ କ'ଣଟା ରେସିପି କରିବେ?
ଗୋଟେ ତରକାରୀ କରିବା।
ତରକାରୀଟା କ'ଣ ରୁଟି ପରଟା ସବୁଥିରେ ଚଳିବ? ମାନେ କେମିତି ମୁଁ ବାଦାମର ତରକାରୀଟା ଇମାଜିନ୍ କରିପାରୁନି।
ବାଦାମର ତରକାରୀ ଗୋଟେ ହୁଏ, ସେଟା ଭାତରେ ଖାଇପାରିବ, ସେଟା ବ୍ରେକଫାଷ୍ଟରେ ଖାଇପାରିବ, ଡିନରରେ ବି ଖାଇପାରିବ।
ବାଦାମଟା ତ ଗୋଟେ ଏମିତିରେ ବି ବହୁତ ହେଲ୍ଦି ଜିନିଷଟେ।
healthy ଜିନିଷ।
ହଁ, ହଉ, ଠିକ ଅଛି, ଚାଲନ୍ତୁ ତାହେଲେ ବାଦାମ ତରକାରୀ ବନେଇବା। ଆଉ ତା ସହିତ କ'ଣ ଗୋଟେ ପରଟା ବନେଇ ଦଉଛି।
ପରଟା।
ଆମର ଏବେ ଶୀତ ଦିନିଆ ଆଭେଲେବଲ ଜିନିଷ ଗୋଟେ ଦେଖିକିରି ତାର ଗୋଟେ ପରଟା ବନେଇଦବା।
ମଟର ପରଟା।
ମଟର ପରଟା କରିଦେବା। ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ପାଇଁ ମାନେ ଶୀତ ଦିନର ସ୍ପେଶାଲ ଯେଉଁ ରେସିପି, ଯେମିତିକି ଶୀତ ଦିନରେ ଆମ ସବୁଠୁ ହାଇଏଷ୍ଟ କେଉଁଟା ଆଭେଲେବଲ୍ ହୁଏ, କୋବି ଆଉ ମଟର। ତ ମଟରକୁ ନେଇକି ବନେଇବା ଗୋଟେ ପରଟା, ଯେଉଁଟା ବି ଯେଉଁମାନେ ଟ୍ରାଏ କରିନଥିବେ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ବନିବ। ଆଉ ତା ସହିତ ବନିବ ବାଦାମର ଗୋଟେ ତରକାରୀ। ତ ବାଦାମ ତରକାରୀ ଆମ ଭିତରେ ତ ବେଶୀ କମନଲି ୟୁଜ୍ ହୁଏନି, କିନ୍ତୁ ଗୋଟେ ହାଇ ପ୍ରୋଟିନ୍ ଜିନିଷ, ତା ସହିତ ତାକୁ ଚାହିଁଲେ ଟିଫିନରେ ବି ଛୁଆଙ୍କୁ ଦେଇପାରିବେ। ଆଉ ବ୍ରେକଫାଷ୍ଟ ହଉ କି ଡିନର ହଉ, ଆପଣଙ୍କ ଦୁଇଟା ଯାକରେ ବାଦାମର ତରକାରୀ ଆପଣ ଇନକ୍ଲୁଡ଼ କରିପାରିବେ। ଗୋଟେ ବହୁତ ହାଇ ପ୍ରୋଟିନ୍ ଜିନିଷ, ତା ସହିତ ବହୁତ ଇଜି ବି ତାକୁ ବନେଇବା। ତ କେମିତି ଷ୍ଟାଇଲରେ ବୋଉ ଆମର ତାକୁ ବନାନ୍ତି ଆଉ ପରଟା କେମିତି ଆମେ ବନେଇକି ସର୍ଭ କରିବା, ପୁରା ଫୁଲା ଫୁଲା ପରଟା, ତ ସେଇଟା ଦେଖିବା ଆଜିର ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ଆମ ସହିତ ସେୟାର କରିବେ। ତ ଚାଲନ୍ତୁ ଫାର୍ଷ୍ଟ ଦେଖିନେବା କ'ଣ କ'ଣ ଫାର୍ଷ୍ଟ ପ୍ରସ୍ତୁତି ହେଉଛି, କାହିଁକିନା ଯେହେତୁ ଆର ପ୍ରୋସେସ୍ ଟିକେ ଲମ୍ବା ରହୁଛି, ତ ଆପଣଙ୍କୁ ଆଉ ଇନଗ୍ରେଡ଼ିଏଣ୍ଟସ୍ ନ ଦେଖେଇକି ମୁଁ ଡାଇରେକ୍ଟଲି ପ୍ରୋସେସ୍ରୁ ଷ୍ଟାର୍ଟ କରିବି। ତ କେମିତି ଭାବରେ ଆମେ ତାକୁ ବନଉଛେ, ଯେମିତି ଆମର ଦୁଇଟା ଯାକ ରେସିପି ପରଫେକ୍ଟଲି ବନିବ। ମୁଁ ଏଠି 1.5 କପ୍ ବାଦାମ ନେଇଛି। ତ ବୋଉକୁ କ'ଣ କରିବି, ଧୋଇକିରି ଟିକେ ପ୍ରେସର ମାରିଦେବି।
ଧୋଇକିରି ପ୍ରେସର ମାରିଦେ। ସ୍ଲୋରେ ଦିଟା ସିଟି ଦବୁ।
ଓକେ, ଆମକୁ ପର୍ପଜ୍ ହେଉଛି ବାଦାମକୁ ସିଝେଇବାର ଅଛି, ତ ସେଥିପାଇଁ କ'ଣ କରିବା ନା ଧୋଇ ଦେଇକି ଭଲସେ ଦୁଇଟା ହୁଇସିଲ୍ ଦେଇଦେବା। ଟିକେ ଲୁଣ ସେଥିରେ ଦେଇକି ଆମେ ସ୍ଲୋରେ ଦୁଇଟା ହୁଇସିଲ୍ ଦେଇଦେବା।
ସ୍ଲୋରେ।
ସେଇଟା ତ ସିଝିବାକୁ ବସେଇଥିଲେ। ଏବେ ଦେଖେଇ ଦେଉଛି ମସଲାରେ କ'ଣ ସବୁ ଆମେ ରେଡ଼ି କରିଛେ। ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କଟା ହେଇଛି, ବାଦାମ ନିଆହେଇଛି 2 ସ୍ପୁନ୍ ପାଖାପାଖି, ଟମାଟୋ ଗୋଟେ, ଆଉ ତା ସହିତ ପାନମଧୁରୀ ଗୋଟେ ଚାମଚ, ଧଣିଆ ଗୋଟେ ଚାମଚ, ଜିରା ଅଧା ଚାମଚ, ଗୋଟେ ଖଣ୍ଡ ଡାଲଚିନି, ଦୁଇଟା ଗୁଜୁରାତି ଆଉ ରସୁଣ ଅଦା ଆପଣ ପିଆଜର କ୍ୱାଣ୍ଟିଟି ଦେଖିକି ନେବେ। ତ ଏତିକି ଜିନିଷ ମସଲାକୁ ମୁଁ ବାଟିକିରି ଏବେ ରେଡ଼ି କରିଦେବି, ନାଇଁ କି?
ବାଟିଦେ।
ମଟର ପରଟା ପାଇଁ ଆମେ ଆଜି ମାନେ ତାକୁ ମସଲା ବନେଇବା ପୂର୍ବରୁ ଦେଖନ୍ତୁ, ଗ୍ରୀନ୍ ମଟର ଫ୍ରେଶ୍ ଛଡ଼େଇକି ରଖାହେଇଛି। ଆଉ ଏଇଟା ଫ୍ରେଶ୍ ମଟର। ଫ୍ରୋଜେନ୍ ମଟରରେ ମୁଁ କେବେ ଟ୍ରାଏ କରିନି, ଯଦି କେବେ ଟ୍ରାଏ କରେ ତ ଡେଫିନେଟଲି ଆପଣଙ୍କୁ ଜଣେଇବି, କିନ୍ତୁ ଫ୍ରେଶ୍ ମଟରରେ ମୁଁ ସବୁବେଳେ ଟ୍ରାଏ କରେ ମଟର ପରଟା। ଆଉ ଧଣିଆ ପତ୍ର ଦେଖନ୍ତୁ ଏଠି ରଖାହେଇଛି ଅଳ୍ପ ଟିକେ, ଆଉ ଗୋଟେ କଞ୍ଚା ଲଙ୍କା। ତ ଏଟାକୁ ନେକ୍ସଟ ଲେବୁଲରେ ଆମେ କରିବା। ତା ପୂର୍ବରୁ ଫାର୍ଷ୍ଟ ଗୋଟେ ମସଲା ଗୁଣ୍ଡ ବନେଇବା, ଯେଉଁଟା ଆମର ମଟର ପରଟାରେ ୟୁଜ୍ ହେବ। ଯେଉଁଟା ପାଇଁ ମୁଁ 2 ଚାମଚ ଧଣିଆ ନେଇଛି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ ଆଉ ଛୋଟ ଖଣ୍ଡେ ଦେଖୁଥିବେ ଜାଭିତ୍ରୀ, ପୁରା ଛୋଟ ଖଣ୍ଡେ। ଏଇଟା ଦେଲେ ଟିକେ ଭଲ ବାସ୍ନା ଆସେ, ତ ସେଥିପାଇଁ ଦିଅନ୍ତି। ତ ମୁଁ ଆକୁ ପକେଇକିରି ଆଗେ ଫାର୍ଷ୍ଟ କଡ଼େଇରେ ଟିକେ ଉଷୁମ କରିଦେଉଛି, ସୋ that ଗୁଣ୍ଡ କରିଦେବି ଆକୁ। କିନ୍ତୁ ଏଥିରେ କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ମୁଁ ମଟରରୁ ଆପଣ ଏଥିରେ ଅଳ୍ପ ଅଳ୍ପ ପକେଇକିରି କରିବେ, ଯଦି ଯେତେ ବି ହେଇଥାଉ କ୍ୱାଣ୍ଟିଟି, କିନ୍ତୁ ଅଳ୍ପ ଅଳ୍ପ ପକେଇବେ, ନହେଲେ ସବୁତକ ବାଟି ହେଇଯିବ। ତ ଆମେ ଆକୁ ପଛୁଆ ଘୁରେଇକିରି ଗ୍ରେଟିଂ କରିବା। ଗ୍ରାଇଣ୍ଡରରେ ପଛକୁ ବୁଲେଇଲେ ସେଇଟା ଗ୍ରେଟିଂ ହୁଏ, ଯେଉଁଥିରେ କି ଆମର ରଫଲି ଚପ୍ ହେବ, ସେଇଟା ବେଶୀ ମାନେ ପ୍ଲେନ୍ ହେବନି, ମାନେ ରଫଲି ହେବ। ସେଇଭଳିଆ ଆଉ ଟିକେ କରିବା, କାହିଁକିନା ପ୍ରପରଲି ହେଇନି, ଆଉ ଟିକେ ଟାଇମ୍ ଲାଗିବ। ଏଇଭଳିଆ କଣ୍ଡିସନ୍ ଆସିଛି। ଦେଖନ୍ତୁ, ଆର ମାନେ ଗୋଟେ ଗୋଟେ ଯାହା ବି ଯେତେ ଆମେ କେୟାରଫୁଲି କଲେ ବି ଗୋଟେ ଗୋଟେ ଜାଗାରେ ରହିଯାଏ ଗୋଟା। ତ ତାକୁ ଆମେ ଯେତେବେଳେ ଷ୍ଟଫିଂ କରିବା ହାତରେ ବାହାର କରିନେବା, କାହିଁକିନା ଆମେ ଆକୁ ଫ୍ରାଏ କରୁଛେ, ଏମିତି ଡାଇରେକ୍ଟ ଷ୍ଟଫିଂ ତ କରୁନେ। ତ ଆମର କନସିଷ୍ଟେନ୍ସିଟା ଏଇଭଳିଆ ହେବାର ଅଛି, ଯେଉଁଥିରେ କି ଟିକେ ଝୁରା ଝୁରା ବି ରହିବ ଆଉ ତା ସହିତ ମାନେ ଆମକୁ ପାଟିରେ ଲାଗିବ ସେ ଜିନିଷଟା। ତ ଏଇଭଳିଆ ହେଇଗଲା ପରେ ଏବେ ଆମେ ନେକ୍ସଟ ଫେଜ୍କୁ ଯିବା। ଆମର ତେଲ ଗରମ ହେଇଯାଇଛି, ତ ଏଥିରେ ମୁଁ କିଛି ପିଆଜ, ରସୁଣ ଏସବୁ ଗ୍ରେଟ୍ କରିକି ଦେବାକୁ ପସନ୍ଦ କରେନି। ଯଦି ଆପଣ ଗ୍ରେଟ୍ କରି ଦେବାକୁ ଚାହିଁବେ, ଦେଇପାରିବେ, କିନ୍ତୁ ବେଟର୍ ଏଇଟା ସବୁବେଳେ ଲାଗେ କି ଯଦି ଆମେ ବିନା ପିଆଜ ରସୁଣରେ ଆକୁ କରୁଛେ। ମାନେ ଦୁଇଟା ଯାକ ଟେଷ୍ଟ ଟ୍ରାଏ କରିବେ ଯଦି, ସବୁଠୁ ବେଷ୍ଟ ଲାଗିବ ଯେଉଁଟା ବିନା ପିଆଜ ରସୁଣରେ ହେବ। ତ ଏଇଟାକୁ ଆମେ ଏବେ ଏଥିରେ ଫ୍ରାଏ କରିନେବା। କଡ଼େଇରେ 2 ଚାମଚ ପାଖାପାଖି ତେଲ ଦେଲେ ଏଇଟା ଏନଫ୍ ହେବ। ଟିକେ ତେଲ ଦେବାକୁ ପଡ଼ିବ, ନହେଲେ ସେ ମୁସମୁସ ହେଇକି ଫ୍ରାଏ ହେବନି ଆଉ ଆମ ପରଟା ବି ଭେଦା ଭେଦା ହେଇଯିବ। ତ ସେଥିପାଇଁ ଟିକେ ତେଲ ଦେବାକୁ ପଡ଼େ। 2 ଚାମଚରୁ ଅଧିକ ଦେଲେ ହେଇଯିବ। ତ ଏଥିରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବୁ। ଏତିକି ଠିକ୍ ହେଇଯିବ ନା?
ହୁଁ।
ଆଉ ଟିକେ ଦେଉଛି ପୁର ପାଇଁ। ହଁ, ତ ଏତିକି ଦେଇଦେବା। କଞ୍ଚା ଲଙ୍କା ଦେଇଛି, ଆଉ ଟିକେ ଦେବି କି ନାଲି ଲଙ୍କା?
ନା, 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 ନା।
ଦରକାର ନାହିଁ?
ନାଲି ଲଙ୍କା ଏଥିରେ ଦରକାର ନାହିଁ।
ହଁ।
ଏଟା ଗ୍ରୀନ୍।
ଗ୍ରୀନ୍।
ରାଗ ଖାଇବେ ସେମାନେ କଞ୍ଚା ଲଙ୍କା।
ଆଉ ଟିକେ ଅଧିକ ରାଗ ଖାଇଲେ ଆଉ ଅଧିକ କଞ୍ଚା ଲଙ୍କା ବି ଆପଣ ୟୁଜ୍ କରିପାରିବେ।
ଆମେ ପିଲାଙ୍କ ଲାଗି କରୁଛୁ, ଗୋଟେ ଦେଇଛି।
ତାକୁ ଏମିତି ଭାବରେ ଆମେ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେବା ଭଲସେ। ଖାଲି ପାଣି ଅଂଶଟା ଆର ଯିବାର ଅଛି ନା କି, ଆଉ ପୋଡ଼ିବାର ନାହିଁ। ସେଇଟା ଟିକେ କେୟାରଫୁଲ୍ ରହିବେ, ଯେମିତି ନାଲି ହେଇକିରି ପୋଡ଼ି ନଯାଏ। ଖାଲି ଗ୍ରୀନ୍ ଅଂଶଟା ଆମକୁ ରହିବାର ଅଛି ଭଲସେ। ଆଉ ପାଣି ଅଂଶ ବାହାରିଗଲା ପରେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମର ପୁରା ଡ୍ରାଏ ହେଇଗଲା। ଏବେ ଯେଉଁ ଧଣିଆ, ଜିରା, ପାନମଧୁରୀ ଏସବୁ ମିଶେଇକି ଗୋଟେ ଗୁଣ୍ଡ କରିଥିଲେ, ସେ ଗୁଣ୍ଡଟା ଏବେ ଦେଇଦେବା ଏଥିରେ। ତ
ଆମେ ହେଇଗଲା ବୋଲି କେମିତି ଜାଣିବା ନା କଡ଼େଇରେ ଆଦୌ ଲାଗିବ
ଲାଗିବନି। ହଁ, ଏ ଭଲସେ ସେ ଗୁଣ୍ଡଟା ଦେଇଦେଲେ ସେଟା ଭଲ ଫ୍ଲେଭର ଆମର ନେଇକି ଆସିବ। ରେଡି ଆମ ପୁର। ପୁର ଥଣ୍ଡା ହେଲେ ଏବେ ଷ୍ଟଫିଂ କରିକି ପରଠା କରିବା।
ହଁ, ହେଇଗଲା ଆମର।
ହେଇଗଲା।
ଏବେ ଆମେ ରଖିଦେବା।
ବାହାର କରିଦେବା, ହଁ।
ହଁ, ବାହାର କରିଦେବା। ଆଉ ତେଜପତ୍ର ଲୁଚି ଦଉଛି।
ଯୋଉ ମସଲାଟା ଆମର ବଟା ହେଇଥିଲା, ସେଟାକୁ ଦେଇଦେବା ଏବେ।
ଏଥିରେ ମସଲା ସାଙ୍ଗରେ ବାଦାମ ପକାଇବାର କାରଣ ହେଉଛି ଯେ ଗ୍ରେଭିଟା ଭଲ ହେବ।
ମାନେ ଇଏ ଗୋଟେ ବାଦାମ ସହିତ ବାଦାମର ଗ୍ରେଭି।
ବାଦାମର କମ୍ବିନେସନ୍।
ତାହେଲେ ମାନେ ସେଇ ଟେଷ୍ଟଟା ଭଲ ଆସିବ ତା ଭିତରୁ। ମସଲା ଟିକେ କଷି ଆସିଲା ବେଳକୁ ଟମାଟର ପ୍ୟୁରିଟା ଦେଇଦେବା, ତାକି ଟମାଟୋ ଭଲ କଲର୍ ବି ଆଣିବ।
ସେଥିରେ ଲୁଣ, ହଳଦୀ ପକା।
ହଁ, ସବୁ ପକାଉଛି। ତ ଏଥିରେ ଆମେ ଗୋଟେ ଚାମଚ, ମାନେ ସ୍ୱାଦ ଅନୁସାରେ ଆପଣ ମସଲାକୁ ଦେଖି ଲୁଣ ଦେବେ, କାରଣ ବାଦାମରେ ଅଲରେଡ଼ି ଆମେ ଲୁଣ ଦେଇଥିଲେ। ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଆମେ ଏଠି ଅଧ ଚାମଚ କି ଗୋଟେ ଚାମଚ ପାଖାପାଖି ଦେବା। ଯେତିକି ଆପଣ ରାଗ ଖାଇବାକୁ ଚାହୁଁଥିବେ, ସେଇ ହିସାବରେ ଦେଇକି ମସଲାଟାକୁ ଆମେ କମ୍ପ୍ଲିଟଲି କଷିଦେବା। ଏଥିରେ ମୁଁ 2 କପ୍ ଅଟା ନେଇଛି ଆଉ 2 କପ୍ ଅଟାରେ ଆମେ 2ରୁ 3 ଚାମଚ, ବଡ଼ ଚାମଚରେ ମୁଁ ବେସନ ଦେଉଛି। ତ ସେତିକି ବେସନ ଦେବା, ଯେଉଁଥିରେ କି ଆମର ପରଟାଟା ବହୁତ ସଫ୍ଟ ହେବ, ବହୁତ ବଢ଼ିଆ ଆସିବ। ଅଧ ଚାମଚ ଅଜୱାଇନ, ତାକୁ ଏମିତି ହାତରେ କ୍ରଶ୍ କରିକି ପକାଇଦେବା। ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଦେବା ଅଟାକୁ ଲକ୍ଷ୍ୟ କରି, କାରଣ ମଟରରେ ଅଲରେଡ଼ି ଆମର ଲୁଣ ପଡ଼ିଛି। ଆଉ ମାନେ ଗୋଟେ ପିଞ୍ଚ ଭଳିଆ ହଳଦୀ ଗୁଣ୍ଡ ଦେବା, କାରଣ କଲର୍ଟା ବହୁତ ଭଲ ଆସିବ ଗ୍ରୀନ୍ ଆଉ ୟେଲୋର କମ୍ବିନେସନ୍। ତା ସହିତ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେବା। ଯଦି ଛୁଆମାନେ ରାଗ ନ ଖାଉଥିବେ, ତ ଆପଣ ସ୍କିପ୍ କରିବେ।
ବେଶ।
ସବୁକୁ ପ୍ରପରଲି ମିକ୍ସ କରିଦେବା ଆଉ ତାପରେ ଅଳ୍ପ ଟିକେ ଟିକେ ପାଣି ଦେଇକିରି ତାକୁ ଆମେ ଭଲସେ ଦଳିଦେବା। ଦେଖନ୍ତୁ, ତାପରେ ମୁଁ ଟିକେ ଘିଅ ନେଇଯାଉଛି, ତା ଉପରେ ବୋଳି ଦେଇକିରି ଆମ ଡୋଟାକୁ ରେଷ୍ଟ କରିବାକୁ ଛାଡ଼ିଦେବା। 10 ମିନିଟ୍ ବହୁତ ଏନଫ୍। ତା ଭିତରେ ଆମ ତରକାରୀ ବି ହେଇଯିବ। ତ ଆମେ ଏବେ ଘୋଡ଼େଇକିରି ତାକୁ ଛାଡ଼ିଦେବା।
ଏବେ ଆମର ମସଲା ଠିକ୍ ହେଇଗଲା। ଆମେ ଏବେ ବାଦାମ ଯେଉଁ ସିଝା ହେଇକି ଥିଲା, ତାକୁ ଢାଳିଦେବା।
ସେତିକି ପାଣି ଦେବା ଯେତିକି ଆମର ଝୋଳ ପାଇଁ ଦରକାର।
ହଁ, ଯେତିକି ଆମର ଝୋଳ ପାଇଁ ଦରକାର, ସେତିକି ପାଣି ଦେବା। ବେଶୀ ପାଣି ଦେଇକି ସିଝେଇବେନି ବାଦାମକୁ, ଅଳ୍ପ ପାଣିରେ ସିଝେଇବେ। ଦରକାର ହେଲେ ଦେବେ ପୁଣି। ଧନିଆ ପତ୍ର ପକାଇଦେବା।
ଏବେ ରେଡ଼ି ହେଇଗଲା ଏଟା।
ଧନିଆ ପତ୍ର ପକାଇଦେଲି, ଏବେ ଓହ୍ଲେଇକି ଥୋଇ ଦେଉଛି।
ରେଡ଼ି ହେଇଗଲା ଆମର ବାଦାମ ତରକାରୀ।
ଏବେ ଦେଖନ୍ତୁ, ଆମ do ବହୁତ ବଢ଼ିଆ ସଫ୍ଟ ହେଇଯାଇଛି। ତ ଆମେ ଗୁଳା କାଟି ନେବା ଆଉ ତାପରେ ତାକୁ ଷ୍ଟଫିଂ ଦେଇକି, ଆପଣ ଷ୍ଟଫିଂଟା ପରଟା କଲାବେଳକୁ ବହୁତ ଥଣ୍ଡା ହେଇଥିବାର ଅଛି। ନ ଥଣ୍ଡା ହେଇଥିଲେ ପରଟା ଫାଟିଯିବ। ତ ଆମେ ୟାକୁ ଏବେ ଷ୍ଟଫିଂ ପାଇଁକି ଯେମିତି ମଣ୍ଡା ପୁର ଗଢ଼ନ୍ତି, ସେଇ ଟାଇପ୍ର ମଣ୍ଡା ଗଢ଼ିଲା ଭଳିଆ ତାକୁ କରିଦେବା ଆଉ ତା ଭିତରେ ଭଲସେ ଷ୍ଟଫିଂ ଦେଇଦେବା। ଏଇଟା ଦେଖନ୍ତୁ, କେତେ ଝୁରା ଝୁରା ହେଇଛି। ଯଦି ଆମେ ତାକୁ ନ ଭାଜିଥାନ୍ତେ, ତ ଏଇଟା ଝୁରା ଝୁରା କେବେ ବି ହେଇନଥାନ୍ତା। ଏଇଟା ଦେଖନ୍ତୁ, ଏମିତି ଦାବି ଦାବିକିରି ତାକୁ ପୁରେଇଲା ଭଳିଆ ପୁରେଇ ଦେବେ, ସୋ that ଆପଣଙ୍କ ଷ୍ଟଫିଂଟା ପୁରା ଭିତରକୁ ଯିବ। ଉପରକୁ ରହିଲା ମାନେ ଏଇଗୁଡ଼ା ଫାଟିଯିବ। ତାକୁ ଏମିତି ଦାବି ଦାବିକି ଭିତରକୁ ପୁରେଇଦେବା। ଉପରଟା ବନ୍ଦ କରିଦେଲେ, ଏବେ ତାକୁ ବେଲି ଦେବା। ସବୁବେଳେ ପରଟାଟାକୁ କଲାବେଳକୁ ଏମିତି ଦାବି ଦେଲେ ସେ ତାର ଚାରିଆଡ଼କୁ ଫେଲେଇଯିବ, ନହେଲେ ଗୋଟେ ଜାଗାରେ ରହିକିରି ସେଇଠି ହିଁ ମାନେ ମେଞ୍ଚା ହେଇଯିବ, କିନ୍ତୁ ବାକି ଜାଗାକୁ ଯାଇପାରିବନି। ତ ସେଥିପାଇଁ ତାକୁ ଟିକେ ଦାବି ଦେବେ ହାତରେ, ତାପରେ ଯାଇକି ତାକୁ ବେଲିବେ। ବେଲିବାଟା ସବୁବେଳେ ହାଲକା ହାତରେ ବେଲିବେ। କୌଣସି ବି ଜାଗାରେ ପର୍ଟିକୁଲାରଲି ପ୍ରେସ୍ କଲେ ସେ ବହୁତ ଜ୍ୟାଦା ପ୍ରେସ୍ ହେଇଯିବ ସେଇ ଜାଗାଟା, ଆଉ ସେଇଠି ହିଁ ଫାଟିବା ଷ୍ଟାର୍ଟ ହେବ। ସେଥିପାଇଁ କୌଣସି ଗୋଟେ ଜାଗାରେ ପର୍ଟିକୁଲାରଲି ପ୍ରେସ୍ କରିବେନି। ତ ପୁରା ହାଲକା ହାତରେ ତାକୁ ବେଲିବେ। ଆଥିରେ ଗୋଟେ ଜିନିଷ ଧ୍ୟାନ ଦେବେ, ଯେତେବେଳେ ଷ୍ଟଫିଂ ପୁରଉଥିବେ, ଯଦି ବାଇଚାନ୍ସ କିଛି ବଡ଼ ମଟରର ଦାନା ମିଳିଲା, ତ ତାକୁ ନିଶ୍ଚୟ କାଢ଼ିଦେବେ, କାହିଁକିନା ଯଦି ବାଇଚାନ୍ସ ସେଟା ରହିଗଲା, ତାହେଲେ ପରଟା ଆପଣଙ୍କର ଫାଟି ଆସିବ। ଏଇଟା ହେଇଗଲା ରେଡ଼ି। ଏବେ ଆମେ ଆକୁ ସେକି ନେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ପଲଟେଇ ଦେବା ଆଉ ତାପରେ ସାଙ୍ଗେ ସାଙ୍ଗେ ଆମେ ଅଏଲ୍ ଦେଇଦେବା। ଅଏଲ୍ କି ଘିଅ, ଯେଉଁଟାରେ ବି ଆପଣ ପରଟା କରିବାକୁ ପ୍ରେଫର୍ କରନ୍ତି। ଏବେ ଆମେ ତାକୁ ଦୁଇ ପଟ ଘିଅ ଦେଇ ସାରିଲା ପରେ ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲୁଛି ଆମର ମଟର ପରଟା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମଟର ପରଟା, ତା ସହିତ ବାଦାମର ସବଜି। ଆଉ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ଥାଳିଟି। ବ୍ରେକଫାଷ୍ଟ ହଉ, ଡିନର ହଉ, ସବୁଥିରେ ଆପଣ ଟ୍ରାଏ କରିପାରିବେ। ଆଉ କେମିତି ଲାଗିଲା ଆମକୁ ନିଶ୍ଚୟ ଲେଖି ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣମାନଙ୍କୁ ବି ଏଇଟା ଖୋଲିକିରି ଦେଖେଇ ଦେଉଛି କେତେ ବଢ଼ିଆ ହେଇଯିବ। ତାକୁ ଟିକେ ଖୋଲିଦେଲେ ଏ ଯେଉଁ ପରଟାଟା, ନହେଲେ ମୁଁ ଖୋଲିଦେଉଛି।
ଖୋଲିଦେ, ଦୁଇ ପ୍ରସ୍ତ ହେଇକି ତ ବାହାରିଯିବ।
ବହୁତ ଗରମ ଅଛି।
ଯାହାଦ୍ୱାରା କି ଧରି ହେଉନି। ହଁ। ହେଇଗଲା।
ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି ତାର ଷ୍ଟଫିଂ ବି, ଆଉ ବହୁତ ସୁନ୍ଦର ଭାବରେ ବନିଛି ଆମର ପରଟା।